ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଧନୁ ସଂକ୍ରାନ୍ତି ଉପରେ ଗୋଟିଏ ଭିଡ଼ିଓ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ମୁଁ ସବୁ ଦେଖାଉଛି। ତ ଆପଣ ଜାଣିପାରୁଥିବେ, ପୌରାଣିକ କଥା ଅନୁଯାୟୀ ମାନ୍ୟତା ଅଛି କି ଯେକୌଣସି ପର୍ବପର୍ବାଣିରେ କିଛି ଭଲ ଆଉ କିଛି ଖରାପ, ସକାରାତ୍ମକ ନକାରାତ୍ମକ ଉର୍ଜା ପୂଜା ପର୍ବ ସହ ଜଡ଼ିତ ହୋଇ ରହିଥାଏ। ସେଇ କାରଣରୁ ଆମେ କିଛି ଶୁଭ ଓ କିଛି ଅଶୁଭ ବୋଲି ଧରୁ। ତେଣୁ ଯେକୌଣସି ପୂଜା ପର୍ବ ଶୁକ୍ଳ ପକ୍ଷରେ କରାଯାଏ ଓ କିଛି କୃଷ୍ଣ ପକ୍ଷରେ କରାଯାଏ। ଏହିପରି ଧନୁ ସଂକ୍ରାନ୍ତି ପ୍ରବେଶ କଲା ପରେ ଗୋଟେ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାମ ତଥା ବିବାହ, ବ୍ରତଘର, ଗୃହ ପୂଜନ ଆଦି କରାଯାଇନଥାଏ। ଆଉ ଏହି ଧନୁ ସଂକ୍ରାନ୍ତିରେ ଆମର ବିଶେଷ କରି ମୁଆଁ ଭୋଗ ଲାଗିଥାଏ। ଆଉ ମୁଆଁ ଭୋଗ ଆମେ ସୂର୍ଯ୍ୟଙ୍କ ପାଖରେ ଆମେ ଛାତ ଉପରେ ଯାଇ ପୂଜା କରୁ। ତ ଏଇଠି ଦେଖନ୍ତୁ, ଦୋକାନରେ କେତେ ପ୍ରକାରର ମୁଆଁ ରଖାହେଇଛି। ଆପଣ ଏଇଠୁ ବି ନେଇକି ପୂଜା କରିପାରିବେ, ଆଉ ଆପଣ ଯଦି ଚାହିଁବେ ଘରେ ବି ମୁଆଁ ପ୍ରସ୍ତୁତ କରିପାରିବେ। ଘରେ କରି ବି ଆପଣ ତାକୁ ପୂଜା କରିପାରିବେ। ନହେଲେ ଆଜିକାଲି ତ ମାର୍କେଟରେ ସବୁକିଛି ମିଳିଲାଣି। ଆପଣ ମାର୍କେଟରୁ ବି ଚିନି ମୁଆଁ, ଗୁଡ଼ ମୁଆଁ ଯାହା ବି ଆପଣ ଆଣିକି ପୂଜା କରିପାରିବେ। ଧନୁ ସଂକ୍ରାନ୍ତିରେ ବିଶେଷ କରି ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, କାରଣ ସୂର୍ଯ୍ୟ ଏହି ଦିନ ଧନୁ ରାଶିରେ ପ୍ରବେଶ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ମାସ ସାରା ପୂଜା ପର୍ବ କରିଥାଉ। ସୂର୍ଯ୍ୟଙ୍କୁ ମାସ ସାରା ଅର୍ଘ୍ୟ ଦିଆଯାଏ। ତା ପାଇଁ ଆମେ ଗୋଟେ ନେବା ନାଲି ଆସନ, କିଛି ନାଲି ଫୁଲ ଆଉ ପୂଜା କରିବାର ବାସନ ସବୁ ଧୋଇକି ରେଡ଼ି କରି ରଖିବା ଏବଂ ଛାତ ଉପରେ ଯାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଏହିପରି ଧନୁ ସଂକ୍ରାନ୍ତି ଦିନଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂଜା କରିବେ ଓ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ତାହେଲେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇ ଆପଣଙ୍କୁ ବର ପ୍ରଦାନ କରିଥାନ୍ତି ଏବଂ ସୂର୍ଯ୍ୟଙ୍କ ପରି ବା ଆପଣଙ୍କ ଭାଗ୍ୟ ମଧ୍ୟ ତେଜ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ହିସାବରେ ସୂର୍ଯ୍ୟ ଯେକୌଣସି ରାଶିରେ ପ୍ରବେଶ କଲେ ତାକୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ ଏବଂ ସୂର୍ଯ୍ୟ ଯେତେବେଳେ ଧନୁ ରାଶିରେ ପ୍ରବେଶ କରନ୍ତି ସେତେବେଳେ ତାକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ପୌଷ ମାସର ସଂକ୍ରାନ୍ତିଙ୍କୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଏ, ଯାହାକି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 16 ତାରିଖରେ ପଡ଼ିଥାଏ। ଏହି ଡିସେମ୍ବର 16 ତାରିଖରୁ ଜାନୁଆରୀ 14-15 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ ହୋଇ ରହିଥାନ୍ତି। ଏହି ଦିନରେ ଗୋଟେ ମାସ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ବନ୍ଦ ରହିଥାଏ ଏବଂ ଜାନୁଆରୀ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ଯେକୌଣସି ଶୁଭ କାର୍ଯ୍ୟ ପୁନର୍ବାର ଆପଣମାନେ ଆରମ୍ଭ କରିପାରିବେ। ତ ଧନୁ ସଂକ୍ରାନ୍ତିରେ ମୁଁ କେମିତି ପୂଜା କରୁଛି, ମୁଁ ଛାତ ଉପରେ ଯାଇକି ଆପଣମାନଙ୍କୁ ମୁଁ ତାହା ଦେଖେଇବି। ମୁଁ ଏଠି ଗୋଟେ ନାଲି ଆସନ ବିଛେଇ ନେଇଛି ଆଉ ସାଙ୍ଗରେ ନେଇଛି କିଛି ନାଲି ଚନ୍ଦନ ବା ରକ୍ତ ଚନ୍ଦନ। ଆଉ ଏଥିରେ କଳସରେ ମୁଁ ପାଣି ନେଇଯାଇଛି। ସୂର୍ଯ୍ୟଙ୍କୁ ପୂଜା କଲାବେଳେ ସବୁବେଳେ ମନେ ରଖିବେ, ତମ୍ବା ମାଠିଆ କିମ୍ବା ତମ୍ବା କଳସରେ ହିଁ ପୂଜା କରିବେ। ଆଉ ମୁଁ ନେଇଛି କିଛି ଅରୁଆ ଚାଉଳ ଆଉ ଧୂପକାଠି, ଆଉ ମୁଁ ନେଇଛି ନାଲି ଫୁଲ। ଏହାକୁ ମୁଁ ସୂର୍ଯ୍ୟଙ୍କୁ ଜଳ ଦେଇ ପୂଜା କରିସାରିବି, ତାପରେ ମୁଆଁକୁ ଆମେ ପୂଜା କରିବା। ତ ଏହିପରି ମୁଁ ସବୁ ଜିନିଷକୁ ଯୋଗାଡ଼ କରି ନେଇଛି। ଧନୁ ସଂକ୍ରାନ୍ତିର ମଳମାସ ଯୋଗୁଁ ବିବାହ, ଭୂମି ଖନନ, ଗୃହ ପ୍ରବେଶ, ଯଜ୍ଞ, ବ୍ରତ ଆଦି ବନ୍ଦ ରହିଥାଏ। ଏହି ଦିନମାନଙ୍କରେ ଭଜନ କୀର୍ତ୍ତନ କରାଯାଇଥାଏ। ଏହି ଧନୁ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନରେ ନଦୀରେ ସ୍ନାନ କଲେ ସବୁ ପାପ ଧୋଇ ହୋଇ ଯାଇଥାଏ। ଏହି ଦିନ ପ୍ରାତଃକାଳରୁ ଉଠି ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ, ପୁଷ୍ପ, ଧୂପ ଦେଇ ପୂଜା କରାଯାଇଥାଏ। ଏହି ସଂକ୍ରାନ୍ତିରେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ମିଠା ଅନ୍ନ କରି ଭୋଗ ଲାଗି ହୋଇଥାଏ। ସମସ୍ତ ଭକ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଏ। ମାନ୍ୟତା ଅଛି କି ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ପୂଜା କଲେ ଭାଗ୍ୟ ସୂର୍ଯ୍ୟଙ୍କ ପରି ଚମକି ଉଠିବ। ଏହି ଦିନ ଦାନ ପୁଣ୍ୟ କଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଏବେ ମୁଁ କଳସରେ ସିନ୍ଦୁର ଲଗାଇ ଦେଉଛି। ତାକୁ ଆଗ ସିନ୍ଦୁର ଲଗେଇକି କଳସକୁ ପୂଜା କରିବା, ତାପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ମୁଁ ଏପରି ନାଲି ରକ୍ତ ଚନ୍ଦନ କଳସ ଦେହରେ ଲଗେଇ ଦେଉଛି, ଆଉ କିଛି ସିନ୍ଦୁର ମୁଁ ସେ ଜଳ ଭିତରେ ମୁଁ ପକାଉଛି। ତାପରେ ଆମେ କିଛି ଅରୁଆ ଚାଉଳ ତା ଭିତରେ ଦେଇଦେବା। ତ ଅରୁଆ ଚାଉଳ ବି କିଛି ସେଇଠି ପକାଇଲା ପରେ ଆମେ ସୂର୍ଯ୍ୟଙ୍କୁ ଜଳ ବା ଅର୍ଘ୍ୟ ଦେବା। ଆଉ ନାଲି ଫୁଲ ବି ମୁଁ ସେଥିପାଇଁ ରଖିଛି, ଗୋଟେ ମୁଁ ପାଣିରେ ଦେଇଦେଉଛି ଆଉ ଗୋଟେ ଫୁଲ ମୁଁ ସୂର୍ଯ୍ୟଙ୍କୁ ଅର୍ପଣ କରିବି।
ତ ଏହିପରି ଭାବରେ ମୁଁ ପୂଜା କରୁଛି, ଆପଣ ଦେଖିନିଅନ୍ତୁ। ଏବେ ମୁଁ ସୂର୍ଯ୍ୟଙ୍କୁ ଗୋଟିଏ ନାଲି ଫୁଲ ଅର୍ପଣ କରିବି, ତାପରେ ମୁଁ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବି। ତ ଏବେ ମୁଁ ସୂର୍ଯ୍ୟଙ୍କୁ ନାଲି ଫୁଲଟି ଦେଖେଇ ମୁଁ ତଳେ ଥୋଇ ଦେଉଛି ଏବଂ ଜଳକୁ ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିବା। ଏହିପରି ଭାବରେ ପୂଜା କଲେ ସୂର୍ଯ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଆଉ ପିଲାଙ୍କର ବି ମଙ୍ଗଳ କାମନା ହୋଇଥାଏ। ତେଣୁ ଏହି ପୂଜାଟି ନିଶ୍ଚୟ କରିବା କଥା। ପ୍ରତ୍ୟେକ ଘରମାନଙ୍କରେ ଧନୁ ସଂକ୍ରାନ୍ତି ପାଳନ ହୋଇଥାଏ, ବିଶେଷ କରି ଓଡ଼ିଆ ଘରମାନଙ୍କରେ। ପ୍ରତ୍ୟେକ ହିନ୍ଦୁ ଘରେ ମଧ୍ୟ ଏହି ସଂକ୍ରାନ୍ତିକୁ ପାଳନ କରିଥାନ୍ତି, କିନ୍ତୁ ଓଡ଼ିଶାରେ ବିଶେଷ କରି ଧନୁ ସଂକ୍ରାନ୍ତି ଦିନ ଆମେ ମୁଆଁ ପୂଜା କରିଥାଉ ଏବଂ ଘରେ ବିଭିନ୍ନ ପ୍ରକାର ଚୁଡ଼ା ମୁଆଁ, ଖଇ ମୁଆଁ ସବୁ ତିଆରି କରିକି ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ। ଆଉ ଆଜିକାଲି ତ ବଜାରରେ ସବୁ ପ୍ରକାର ମୁଆଁ ମିଳିଲାନି, ଆପଣ ଚାହିଁଲେ ବଜାରରୁ ବି ମୁଆଁ ଆଣିକି ପୂଜା କରିପାରିବେ। ମୁଁ ଏବେ ମାର୍କେଟରୁ ନେଇ ଆସିଛି। ମୁଁ ଦୁଇ ପ୍ରକାର ମୁଆଁ, ଗୋଟେ ଚିନି ମୁଆଁ ଆଉ ଗୋଟେ ଗୁଡ଼ ମୁଆଁ, ଏଇ ଦୁଇଟିକୁ ମୁଁ ନେଇକି ପୂଜା କରିବି। ଆଉ ତାପରେ ଏଇ ପୂଜା ସରିଲା ପରେ ଆପଣ ଏଇ ଭୋଗକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିବେ। ତ ଆପଣ ଯେତେ ଜଣଙ୍କୁ ଏ ଭୋଗ ବାଣ୍ଟିବେ, ତ ଆପଣଙ୍କର ପୁଣ୍ୟ ହୋଇଥାଏ। ଆଉ ସାଇ ପଡ଼ିଶା ଆପଣ ଯେତେ ବି ଛୁଆଙ୍କୁ ପାଇବେ, ସମସ୍ତଙ୍କୁ ଏଇ ମୁଆଁ ଭୋଗ ଦେଇପାରିବେ। ତ ସୂର୍ଯ୍ୟଙ୍କୁ ଏହିପରି ଭାବରେ ପୂଜା କଲେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇ ଆପଣଙ୍କ ଭାଗ୍ୟ ମଧ୍ୟ ସୂର୍ଯ୍ୟ ପରି ତେଜ ହୋଇଥାଏ। ଏହି ଦିନରେ ଘରମାନଙ୍କରେ କ୍ଷୀରି ଖେଚୁଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ତାହା ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏହିପରି ମୁଁ ଧନୁ ସଂକ୍ରାନ୍ତିକୁ ପାଳନ କଲି। ଆଉ ଆପଣମାନେ କେମିତି ଧନୁ ସଂକ୍ରାନ୍ତି ପାଳନ କରନ୍ତି ଆପଣଙ୍କ ସାଇଡ଼୍ରେ, ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଆଗକୁ ଆପଣମାନେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିଲେ ମୁଁ ତା ଉପରେ ନିଶ୍ଚୟ ଭିଡ଼ିଓ ପ୍ରସ୍ତୁତ କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।